ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼କୁ ନେଇ ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପଏଣ୍ଟ ନମ୍ବର 1, ଯଦି ଆପଣମାନେ ଜଣେ ଜଣେ ଛାତ୍ରଛାତ୍ରୀ ଅଛନ୍ତି, ତାହେଲେ ଇ ଶ୍ରମ କାର୍ଡ଼ ପାଇଁ ଆପଣମାନେ ଆବେଦନ କରିପାରିବେ କି ନାହିଁ? ପଏଣ୍ଟ ନମ୍ବର 2, ଯଦି ଆପଣମାନେ ଛାତ୍ରଛାତ୍ରୀ ଅଛନ୍ତି, ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ଭବିଷ୍ୟତରେ ଆଉ ଚାକିରି ମିଳିବ କି ନାହିଁ? ପଏଣ୍ଟ ନମ୍ବର 3, ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ରହିଛି, ତାହେଲେ ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିପାରିବେ କି ନାହିଁ? ପଏଣ୍ଟ ନମ୍ବର 4, ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ରହିଛି, ତାପରେ ବି ଆପଣ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରୁଛନ୍ତି, ତାହେଲେ ଆପଣଙ୍କର ଲେବର କାର୍ଡ଼ କଟିଯିବ ନା ରହିବ? ପଏଣ୍ଟ ନମ୍ବର 5, ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ଅଲରେଡ଼ି ପଞ୍ଜୀକରଣ କରିସାରିଛନ୍ତି, ଆପଣଙ୍କର ଫଟୋ ଶୋ କରୁନାହିଁ, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ଭବିଷ୍ୟତରେ କିଛି ଅସୁବିଧାର ସମ୍ମୁଖୀନ କରିବା ପାଇଁ ପଡ଼ିବ ନା ନାହିଁ? ପଏଣ୍ଟ ନମ୍ବର 6, ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ଆବେଦନ କରିବା ପରେ ଆପଣଙ୍କୁ କ୍ୱେଶ୍ଚନ୍ ମାର୍କ ଚିହ୍ନ ଆସୁଛି, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏମିତି ତମାମ ପ୍ରଶ୍ନର ଉତ୍ତର ଆପଣଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଇ ଶ୍ରମ କାର୍ଡ଼କୁ ନେଇ ଯାହା ବି କିଛି ଆପଣଙ୍କ ମନରେ ଡାଉଟ୍ ରହିଛି, ସବୁକିଛି ଡାଉଟ୍ ଏଇ ଭିଡ଼ିଓ ମାଧ୍ୟମରେ କ୍ଲିୟର ହେଇଯିବ। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ତ ପ୍ରତିଦିନ ଭଳି ଆମ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଭଳି ନୂଆ ନୂଆ ତଥ୍ୟର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଆବେଦନ କରୁଛନ୍ତି। ତା ମଧ୍ୟରୁ ଆପଣ ମଧ୍ୟ ଜଣେ ବି ରହିଛନ୍ତି, ହୁଏତ ଆଗରୁ ଆବେଦନ କରିସାରିଛନ୍ତି କିମ୍ବା ଆବେଦନ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆପଣଙ୍କ ଯେଉଁ ପ୍ରଶ୍ନ ରହିଛି, ପ୍ରଥମେ ଛାତ୍ରଛାତ୍ରୀମାନେ ଏଠି ଆବେଦନ କରିପାରିବେ କି ନାହିଁ? ଯଦି ଛାତ୍ରଛାତ୍ରୀମାନେ ଏଠି ଆବେଦନ କରୁଛନ୍ତି, ଭବିଷ୍ୟତରେ ଚାକିରି ପାଇଁ ସେମାନଙ୍କର କିଛି ଅସୁବିଧା ହେବ କି ନାହିଁ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ମୁଁ ରଖିବି ପ୍ରଥମେ। ତ ଫ୍ରେଣ୍ଡସ୍, କହି ରଖୁଛି, ଆପଣ ଯଦି ଛାତ୍ରଛାତ୍ରୀ ଅଛନ୍ତି ବା ଷ୍ଟୁଡେଣ୍ଟ ଅଛନ୍ତି, ପାଠ ପଢ଼ୁଛନ୍ତି, ତାହେଲେ ଆପଣମାନେ ଯଦି ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରୁଛନ୍ତି, ତାହେଲେ ଆପଣଙ୍କର କୌଣସି ବି କିଛି ଅସୁବିଧା ହେବ ନାହିଁ। ଚାକିରି କ୍ଷେତ୍ରରେ ବି ଭବିଷ୍ୟତରେ ଆପଣଙ୍କର କିଛି ବି ଅସୁବିଧା ହେବ ନାହିଁ। ଆପଣମାନେ ନିର୍ଭୟର ସହିତ ଆବେଦନ କରିପାରିବେ ଇ ଶ୍ରମ କାର୍ଡ଼ ପାଇଁ। ତାପରେ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ରହିଛି, ତାହେଲେ ଆପଣମାନେ ଚାହିଁଲେ ଇ ଶ୍ରମ କାର୍ଡ଼ ମଧ୍ୟ ଆବେଦନ କରିପାରିବେ ବା ପଞ୍ଜୀକରଣ କରିପାରିବେ। କୌଣସି ବି କିଛି ଅସୁବିଧା ହେବ ନାହିଁ। କାହିଁକିନା ଆପଣ ଜାଣିଛନ୍ତି, ଲେବର କାର୍ଡ଼ଟି ହେଉଛି ଓଡ଼ିଶା ସରକାରଙ୍କର ଏବଂ ଯେଉଁ ଇ ଶ୍ରମ କାର୍ଡ଼ଟି ରହିଛି, ସେଟା ହେଉଛି ଆମର କେନ୍ଦ୍ର ସରକାରଙ୍କର। ଦୁଇଟା ମୂର୍ତ୍ତି ପାର୍ଥକ୍ୟ ଅଲଗା ଅଲଗା ରହିଛି ବା ଦୁଇଟା ମୂର୍ତ୍ତିର କାମ ଅଲଗା ଅଲଗା ରହିଛି। ତ କୌଣସି ବି ସାମଞ୍ଜସ୍ୟ ୟା ଭିତରେ ନାହିଁ। ଆପଣଙ୍କ ପାଖରେ ଯଦି ଲେବର କାର୍ଡ଼ ରହିଛି, ଆପଣ ଚାହିଁଲେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ। ଭବିଷ୍ୟତରେ କୌଣସି ବି କିଛି ଅସୁବିଧା ହେବ ନାହିଁ। ଏବଂ ତା ସହିତ ଆଉ କିଛି ଭିଉଅର୍ସ ମାନେ କମେଣ୍ଟ କରୁଥିଲେ କି ଯେଉଁମାନେ ଆବେଦନ କରିସାରିଛନ୍ତି ବା ପଞ୍ଜୀକରଣ କରିସାରିଛନ୍ତି ଇ ଶ୍ରମ କାର୍ଡ଼ରେ, ସେମାନଙ୍କର ଫଟୋ ଶୋ କରୁନାହିଁ। ତ ଫ୍ରେଣ୍ଡସ୍, କହି ରଖୁଛି, ଆପଣ ଜାଣିଥିବେ, ବର୍ତ୍ତମାନ ସମୟରେ ଲକ୍ଷ ଲକ୍ଷ ଲୋକ ଇ ଶ୍ରମ କାର୍ଡ଼ ଆବେଦନ କରୁଛନ୍ତି ସେଇ ଗୋଟିଏ ୱେବସାଇଟ୍ରେ। ବର୍ତ୍ତମାନ ସେଇ ଗୋଟିଏ ୱେବସାଇଟ୍ରେ ସମସ୍ତେ ଯେଉଁ ଆପ୍ଲାଏ କରୁଛନ୍ତି ବା ସେଇ ସମୟରେ ସାଇଟ୍ଟି ସ୍ଲୋ ରହୁଛି। ତ ସାଇଟ୍ ସ୍ଲୋ ହେବା କାରଣରୁ ଆପଣଙ୍କ ଫଟୋ ଶୋ କରିପାରୁନାହିଁ। ତ ଫଟୋ ନଥିଲେ ମଧ୍ୟ ଆପଣଙ୍କର କୌଣସି ବି କିଛି ପ୍ରୋବ୍ଲେମ୍ ହେବ ନାହିଁ। ଅପେକ୍ଷା କରନ୍ତୁ, ଯେତେବେଳେ ସାଇଟ୍ ପୁରା ରନିଂ ହେଇଯିବ ଫୁଲ୍ ଭାବରେ, ଯଦି ସବୁ ଲୋକ ପଞ୍ଜୀକରଣ କରିନେବେ, ତାପରେ ଆପଣଙ୍କର ଫଟୋ ଶୋ କରିବ ଇ ଶ୍ରମ କାର୍ଡ଼ରେ, କିଛି ବି ଅସୁବିଧା ହେବ ନାହିଁ। ଏବଂ ତା ସହିତ ବହୁତ ସାରା ଲୋକଙ୍କର ମଧ୍ୟ ପ୍ରଶ୍ନ ଚିହ୍ନ ବା କ୍ୱେଶ୍ଚନ୍ ମାର୍କ ଚିହ୍ନ ଆସୁଛି। ତ ସେମାନଙ୍କୁ ମୁଁ କହି ରଖୁଛି, ସେମାନଙ୍କର ମଧ୍ୟ ସେଇ ସାଇଟ୍ ପ୍ରୋବ୍ଲେମ୍ ପାଇଁ ହିଁ ସେମିତି ଶୋ କରୁଛି। ତ କିଛି ଡରିବାର ନାହିଁ। ଆପଣମାନେ ଯଦି ପଞ୍ଜୀକରଣ କରିସାରିଛନ୍ତି, ତାହେଲେ ଆପଣଙ୍କର ଫଟୋ ନିଶ୍ଚିତ ଆସିବ। ଯେତେ ସାଇଟ୍ ପୁରା କ୍ଲିୟର ହେଇଯିବ, ପୁରା ରନିଂ କରିବ, ସେତେବେଳେ ଆପଣଙ୍କ ଫଟୋ ମଧ୍ୟ ଶୋ କରିବ, କିଛି ବି ଅସୁବିଧା ହେବ ନାହିଁ। ଏବଂ ତା ସହିତ ବର୍ତ୍ତମାନ ସମୟରେ ଯାହାକି ସବୁଠୁ ବଡ଼ ପ୍ରଶ୍ନ ରହିଥିଲା, ଇ ଶ୍ରମ କାର୍ଡ଼ର ପଞ୍ଜୀକରଣ ଶେଷ ତାରିଖ କେବେ? ତ ଫ୍ରେଣ୍ଡସ୍, କହି ରଖୁଛି, ବର୍ତ୍ତମାନ ସମୟରେ ବି ଇ ଶ୍ରମ କାର୍ଡ଼ ପଞ୍ଜୀକରଣ ଶେଷ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ବି ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିନାହାନ୍ତି, ଯଥାଶୀଘ୍ର କରିନିଅନ୍ତୁ। କାହିଁକିନା ବର୍ତ୍ତମାନ ସମୟରେ ଇଏ ହେଉଛି ଅନଲାଇନ୍ କାମ, କେଉଁ ମୁହୂର୍ତ୍ତରେ ବି ସାଇଟ୍ ବନ୍ଦ ହେଇଯାଇପାରେ। ତ ଯଥାଶୀଘ୍ର ଆପଣମାନେ ପଞ୍ଜୀକରଣ କରିନିଅନ୍ତୁ, ଯାହାଫଳରେ ସରକାରଙ୍କ ଦ୍ୱାରା ଯାହା ବି କିଛି ବେନିଫିଟ୍ସ ରହିଛି, ଆପଣମାନେ ସେଥିରେ ମଧ୍ୟ ଲାଭ ଉଠାଇ ପାରିବେ। ତ ଯଦି ଆପଣମାନେ ନିଜ ମୋବାଇଲ ସାହାଯ୍ୟରେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତ ବହୁ ମାତ୍ରାରେ କମେଣ୍ଟ କରନ୍ତୁ। ଆପଣଙ୍କ ପାଇଁ ଆଉ ଏକ ଭିଡ଼ିଓ ପ୍ରୋଭାଇଡ଼ କରିବି, ଯେଉଁଥିରେ ଆପଣମାନେ ଜାଣିପାରିବେ ନିଜ ମୋବାଇଲ ମଧ୍ୟରେ କେମିତି ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓ ମଧ୍ୟରେ ଆପଣମାନେ ବହୁତ କିଛି ଜାଣିବା ପାଇଁ ପାଇଥିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।